ବିଦ୍ୟାଳୟ ଏବଂ ଅଙ୍ଗନବାଡି କେନ୍ଦ୍ରରେ ନିମ୍ନମାନର କାମକୁ ବିରୋଧ କଲେ ଗ୍ରାମବାସୀ। ବିଦ୍ୟାଳୟରେ ନୂଆ କରି ତିଆରି ହେଉଥିବା ରୋଷେଇ ଘର ଲାଗିଛି ପୁରୁଣା ଝରକା କବାଟ। ସେହିଭଳି ଅଙ୍ଗନବାଡି କେନ୍ଦ୍ରରେ କାମ ଚାଲିଛି ଅତି ନିମ୍ନମାନର। ଏହିଭଳି ଅଭିଯୋଗ କରିଛନ୍ତି ଗ୍ରାମର କିଛି ଯୁବକ। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ସଦର ମହକୁମାର ଢୋଡ୍ରାପାର ଗ୍ରାମର ଅଙ୍ଗନବାଡି କେନ୍ଦ୍ରରେ ସରକାର ତରଫରୁ ଏକ ଘର ଆସିଥିବା ବେଳେ ଠିକାଦାର ପିଲର ନ ବନେଇ ଅଙ୍ଗନବାଡି ପାଚେରୀ କାନ୍ଥରେ ଘର ତିଆରି କରିଦେଇଥିବାର ଦେଖିବାକୁ ମିଳିଛି, ତାହା ପୁଣି ଅତି ନିମ୍ନମାନର। ସେହିଭଳି ଢୋଡ୍ରାପାରା ପ୍ରାଥମିକ ବିଦ୍ୟାଳୟରେ ସରକାର ତରଫରୁ ଏକ ରୋଷେଇ ଘର ନିର୍ମାଣ ପାଇଁ ପଇସା ଆସିଥିବା ବେଳେ ରାଇଘର ସରପଞ୍ଚ ସେହି କାମକୁ ଜଣେ ଠିକାଦାରଙ୍କୁ ଦେଇ କାମ କରାଇଥିବା ବେଳେ ଠିକାଦାର ରୋଷେଇ ଘରକୁ ଯେନ ତେନ ପ୍ରକାରେ ତିଆରି କରିଦେବା ସହ କୌଣସି ସରକାର କାର୍ଯ୍ୟାଳୟରୁ ପୁରୁଣା ଝରକା କବାଟ ଆଣି ଲଗାଇ ଦେଇଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସୂଚନା ଥାଉ କି, ଅଙ୍ଗନବାଡ଼ି କାମ ଏବଂ ବିଦ୍ୟାଳୟ କାମ ଜଣେ ହିଁ ଠିକାଦାର କରୁଛନ୍ତି। ଆଜି ଏହି କାର୍ଯ୍ୟକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା କଥା, ଏହି କାର୍ଯ୍ୟ ଅଧାରୁ ଅଧିକ ହୋଇଯାଇଥିଲେ ସୁଦ୍ଧା କାର୍ଯ୍ୟ ପାଖେ ଯନ୍ତ୍ରୀ କିମ୍ବା ପ୍ରଶାସନର କୌଣସି ଅଧିକାରୀ ଆସିନାହାନ୍ତି। ଫଳରେ ଅଙ୍ଗନବାଡ଼ି ଏବଂ ବିଦ୍ୟାଳୟର କାର୍ଯ୍ୟ ହେଉଛି ନିମ୍ନମାନର। ସରପଞ୍ଚ ଗ୍ରାମର ଯୁବକମାନଙ୍କୁ ଗ୍ରାମର ଅଙ୍ଗନବାଡ଼ି ଏବଂ ବିଦ୍ୟାଳୟ କାମକୁ କରିବାକୁ ନ ଦେଇ ଅଲଗା ଠିକାଦାରଙ୍କୁ ଦେଇ ଦେଇଛନ୍ତି। ସେଥିପାଇଁ କାମ ନିମ୍ନମାନର ହୋଇଛି। ଏହି କାର୍ଯ୍ୟ ପାଖେ ଯନ୍ତ୍ରୀ ଯେତେ ଦିନ ଯାଏ ନ ଆସି ସମାଧାନ ନ କରିବେ, ସେତେ ଦିନ ଯାଏ କାମ ବନ୍ଦ ଥିବ ବୋଲି ଗ୍ରାମବାସୀ କହିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।